ତେଣୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରେ ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ଲୋକ ପରିବର୍ତ୍ତନ ହେଇପାରନ୍ତି। ତେଣୁ ବିଜେଡ଼ି ଆସିବାର ସମ୍ଭାବନା ଅଛି।
ଯଦି କହିବା 5 ବର୍ଷ ଭିତରେ କ'ଣ କ'ଣ ବିକାଶ ହେଇଥିଲା ଆଉ କ'ଣ ହବାର ଅଛି?
ବର୍ତ୍ତମାନ ବିକାଶ କ'ଣ, ଏଇ ବିକାଶ ଯେଉଁ ମନ୍ଦିର ପରିକ୍ରମା ବିକଳ୍ପ କରାଗଲା, ଏଇଟା କିନ୍ତୁ କେନ୍ଦ୍ର ସରକାରଙ୍କ ପଇସା ନା ସିନା ଓଡ଼ିଶା ରାଜ୍ୟ ସରକାରଙ୍କର, କିନ୍ତୁ କେନ୍ଦ୍ର ସରକାରଙ୍କ ପଇସା।
ତ କ'ଣ କହିବେ, ଆଗକୁ ଯଦି ବିଜେପି ବିଜେଡି ଆସୁ, ଗତ 5 ବର୍ଷ ଭିତରେ ଯାହା ବଦଳିଛି କି ବଦଳିବ, ବିଜେଡି ଆସୁ, ତାକୁ ନେଇ କ'ଣ କହିବେ?
ତେଣୁ ବିଜେଡ଼ି ଆସିଲେ ଅରାଜକତା ବଢ଼ିଯାଉଛି, ଲୋକଙ୍କର ହିଂସ୍ର ବହୁତ ବଢ଼ିଯାଉଛି। ବର୍ତ୍ତମାନ ଲିଲୁ ଷଡ଼ଙ୍ଗୀରେ ବର୍ତ୍ତମାନ ଟାଉନ ଭାରି ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କ ଅମଳରେ ବହୁତ କ୍ଷତି ହେଉଥିଲା, ବହୁତ ଦୁର୍ନୀତି ହେଉଥିଲା, ଭ୍ରଷ୍ଟାଚାର ବହୁତ ହୋଇଛି। ଏ ବିଜେଡ଼ି ସରକାର ଆଜ୍ଞା 25 ବର୍ଷ ରହିଲାଣି, ବର୍ତ୍ତମାନ ଜନତାଙ୍କ ମତ ଯେ ପରିବର୍ତ୍ତନର ସ୍ୱର।
ଯେ ଏବେ କ'ଣ ଆସିବ ଆଗକୁ ଲାଗୁଛି, ବିଜେପି ଆସିବ?
ସେମିତି କହି ହେଉନି, ବିଜେପି କି ବିଜେଡ଼ି ଆସିବ କିଛି କହି ହେଉନି। ତେଣୁ କଣ୍ଟେଷ୍ଟରେ ଯିଏ ଆସିବ, ବହୁତ କମ୍ ଭୋଟରେ ଯିଏ ଆସିବ, କିନ୍ତୁ ଆମର ଏମ୍ପିର ସମ୍ବିତ ପାତ୍ର ଆସିବେ। ହଁ, ସମ୍ବିତ ପାତ୍ର।
ଆଚ୍ଛା, ଯଦି ଆମେ କହିବା, ଯେହେତୁ ମହେଶ୍ୱର ମହାନ୍ତି 25 ବର୍ଷ ହେଲା କାର୍ଯ୍ୟ କରି ଆସିଥିଲେ ପୁରୀର, ତାଙ୍କର ଆସ୍ଥା ରହିବ କି ବିଜେଡିର ଇଏ ଉପରେ?
ସେମିତି ଲୋକଙ୍କର ଅଛି ଆଶା, ଜନତା ଜନାର୍ଦ୍ଦନ, ସିଏ ଯାହା ଚାହିଁବେ ତାହା କରିଦେବେ। ତେଣୁ ସବୁ ଜନତାଙ୍କ ମତ, ଜନତା ଯାହା ଚାହିଁବେ ଆଉ।
ଲୋକମାନେ ସମସ୍ତେ ବି କହୁଛନ୍ତି, ସବୁଥିରେ ତ ହାଇଲାଇଟ୍ ହେଉଛି, ମାଡ଼ି ଚାଲିଛି, ବିଜେପି ଆସିବା ଦରକାର, କିଛିଟା ତ ବଦଳିବ।
ଆଜ୍ଞା, ବିଜେପି ଆଇଲେ କ'ଣ କ'ଣ ପରିବର୍ତ୍ତନ ହବ ଆମର?
ବିଜେଡ଼ି ହେଲେ ସମସ୍ତଙ୍କର ଆଶା ଯେ ବିଜେପି ଆସିଲେ କିଛି ନୂଆ ଦେଖିବାକୁ ମିଳିବ, ନୂଆ ହେଉଛି। ଆଉ ବିଜେଡ଼ି ସରକାରର ବିରୁଦ୍ଧରେ ତ ସମସ୍ତେ କହୁଛନ୍ତି, ସମସ୍ତଙ୍କୁ ନେଇକି ଆମେ ଚଳିବା କଥା। ଲୋକମାନଙ୍କର, ଜନସାଧାରଣମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଆମେ ତା ଦେହରେ ଯିବୁ ନା।
ଆଜ୍ଞା, ଯଦି ଦେଖିବା,
ପ୍ରାୟ ଲୋକ ଆମେ ପ୍ରତ୍ୟେକ ଯେଉଁ ମେସେଜ୍ ଫେସେଜ୍ ସବୁ ଆସୁଛି ମୋବାଇଲରେ, ସବୁ ଭିଡ଼ିଓ ଫିଡ଼ିଓ ଆସୁଛି, ତା ଦେହରେ କମେଣ୍ଟ ଗୁଡ଼ା ଆମେ ସବୁ ପଢ଼ୁଛୁ, ଦେଖୁଛୁ, ଜାଣୁଛୁ ଯେ କେଉଁ ଭଳିଆ ସବୁ କମେଣ୍ଟ ଆସୁଛି। ଲୋକ ଯେଉଁ କମେଣ୍ଟଟା କରୁଛନ୍ତି ସେଇଟା କରିକି ଦେଖାନ୍ତୁ। ବିଜେପି ଆସିଛି, ଲୋକ ଦେଖିଛନ୍ତି ବିଜେପି ଆସିଛି, ପୁରୀ ଟାଉନରେ କ'ଣ ହେଇଛି କ'ଣ ନାହିଁ, ପରିବର୍ତ୍ତନ କ'ଣ ହେଇଛି, ଲୋକ ସେଇ ହିସାବରେ ତ ଡିସିସନ୍ ନେବେ ନା। ଲୋକ କ'ଣ ଅନ୍ଧ, ଦେଖିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ? ଜନସାଧାରଣ ଯାହା ଚାହିଁବେ ସେଇଆ ହେବ।
କ'ଣ କ'ଣ ବିକାଶ ହେବା ଜରୁରୀ ଅଛି ପୁରୀର ଆଉ?
ଅଛି, ଆହୁରି ବହୁତ କାମ ଅଛି। ସବୁ କାମ ସରିଲା, ମନ୍ଦିର ଚାରିପଟ କାମ ସରିଗଲା, ରାସ୍ତା ତିଆରି ହେଇଗଲା, କିନ୍ତୁ ଗହଳି ଯେମିତି ଥିଲା ସେମିତି, ଯାତ୍ରୀ ଲୋକ ଯେମିତି ହଇରାଣ ହେଉଥିଲେ ସେମିତି ହେଉଛନ୍ତି। ସେଇଟା କ'ଣ କ୍ଲିଅର୍ ହେଇପାରୁଛି କି? ବର୍ତ୍ତମାନ ଏପଟେ ବ୍ରିଜ୍ ତିଆରି ହେଇଗଲା, ଲୋକ ଯିବା ଆସିବା କରିବେ, ପାର୍କିଂ। ସମୁଦ୍ର କୂଳ ପଟ ଲାଇନ୍ ସକାଳୁ ସଞ୍ଜ ଯାଏଁ ଯାଇକି ସେପଟେ ବସନ୍ତୁ, ଦେଖିବେ। ପୁରୀ ହୋଟେଲଠୁ ଧରିକିରି VIP road, Swargadwar ଯାଏଁ 2-2 ଘଣ୍ଟା ଲାଗିଯାଉଛି ଲୋକ ଲାଇନ୍ରେ ଯିବା ଆସିବା କରିବା ପାଇଁ, ଯାଇପାରୁନାହାନ୍ତି। ସେପଟେ କିଛି ଗୋଟେ ହେଲା, ଡବଲ ରୋଡ଼ ହେଲା, ନହେଲେ ସେପଟେ ବ୍ରିଜ୍ କରୁନ। ଆଉ ଏପଟ କାମ ସିନା, ଏପଟେ ଯେମିତି କାମ ହେଇଥିଲା, ଯାହା ଗହଳି ହେଉଥିଲା, ବର୍ତ୍ତମାନ ଲୋକ ତ ତାଠୁ ଡବଲ ହଇରାଣ ହେଉଛନ୍ତି। ଖରାରେ ଚାଲି ଚାଲି ଲୋକଙ୍କ ପାଦ ପଡ଼ିଯାଉଛି, ଡେଇଁ ଡେଇଁକି ଆସିକି ଆମ ଅଟୋରେ ଭାଇ ବସି ପଡ଼ୁଛନ୍ତି, ଭାଇ ଟିକେ ବସି ପଡ଼ିବୁ, ଭାଇ ଟିକେ ରେଷ୍ଟ ନେବୁ। ଆମେ କ'ଣ କରିବୁ? ଆମେ ଭଡ଼ା କରିବୁ ନା ତାଙ୍କ ଲୋକଙ୍କୁ ବସେଇବୁ? ଏମିତି ତ ହେଉଛି, ଦେଖୁଛନ୍ତି ସମସ୍ତେ, ଆଉ କହିବା କ'ଣ?
ତାହେଲେ ବିକାଶର ଆହୁରି ଆବଶ୍ୟକତା ଅଛି?
ଆହୁରି ଅଛି, ବହୁତ ଅଛି।
ତ ଲାଗୁଛି କି
ହବ, ବିକାଶ ହବ ନିଶ୍ଚିତ। ବିଜେପି ଏମିତି ଯେହେତୁ ସବୁଥର ନିଶ୍ଚିତ ହବ।
ଆଜ୍ଞା, ଫୁଲ ଆଇଲା ଭଲ। ଫୁଲ ଆଜ୍ଞା ସବୁ କିଛି କରୁଛି ଆଜ୍ଞା ଆଉ।
ହଁ, କ'ଣ କ'ଣ ସବୁ କରୁଛି ଫୁଲ ଏବେ?
ଫୁଲ ଆଜ୍ଞା ସବୁ ପଇସା ହାତ ସବୁ ଦେଇ କରୁଛି। ସରକାର ତ ସେଇ ଆଜ୍ଞା ଅଛି ଏଇନେ, ସେଇ ସବୁ ପଇସା ହାତ ଦେଇ ସବୁ କରୁଛି ଆଜ୍ଞା। ଏ ଆଣିକି ଆଜ୍ଞା ତାଙ୍କ ନାଁରେ ଆଣିକି ସବୁ ଖାଇ ଦଉନାହାନ୍ତି ଗରିବ ଲୋକମାନଙ୍କୁ।
ମୋ କହିବା କଥା, ଫୁଲ ତ 5 ବର୍ଷ ହେଲା ରହିଲା, ବିଧାୟକ ଥିଲେ ଆମର କିଏ, ଜୟନ୍ତ ଷଡ଼ଙ୍ଗୀ, କ'ଣ ବିକାଶ ହେଇଛି?
ବିକାଶ ଆଜ୍ଞା କ'ଣ, ଆମକୁ ତ ସବୁ କାମ ବିକାଶ ହେଇଛି ବୋଲି ସବୁ ଜାଣୁଛନ୍ତି। ଆଉ ଗରିବମାନଙ୍କ ପାଇଁ ସବୁ କିଛି ହେଉଛି ବୋଲି ଆମେ ଜାଣୁଛୁ ଆଜ୍ଞା, ଆମେ ପାଉନୁ, କିନ୍ତୁ ଆସୁଛି ସବୁ।
ଫୁଲ ଆଇଲେ କ'ଣ ସବୁ ଉପର ସ୍ତରରୁ ଆସିବ ନା କ'ଣ?
ଆଜ୍ଞା।
ଫୁଲ ଆସିଲେ କ'ଣ ସବୁ ବିକାଶ ହବ?
ଫୁଲ ହେଲେ ବିକାଶ ଯାହା ସବୁ କହିଛି ତାହା କରିବ ବୋଲି ବିକାଶ ହେଉଛି ଆଜ୍ଞା।
କ'ଣ ସବୁ ହବ ଯାହା?
କ'ଣ ହବ ଆଜ୍ଞା, ଯାହା ତ ଆଜ୍ଞା ଫୁଲ ଦେଉଛି ଆଜ୍ଞା, ଉପରେ ଅଛି କେନ୍ଦ୍ର, ତାଙ୍କ ସିଏ ଯାହା କହୁଛନ୍ତି ଆଜ୍ଞା, ନବୀନ ସରକାର ଆଣୁଛନ୍ତି, ସେ ଆଣିକି କିଛି କାର୍ଯ୍ୟ କରୁଛି, କିଛି କାର୍ଯ୍ୟ ହେଉନି ଆଜ୍ଞା। ଏଇଭଳିଆ ଚାଲିଛି ଆଜ୍ଞା, ଆଉ କ'ଣ?
ଯଦି ଫୁଲ ଆସିଯିବ ତାହେଲେ ସବୁ ଜିନିଷ ଡାଇରେକ୍ଟ ପାଇବେ?
ଫୁଲ ଆଜ୍ଞା ସବୁ ଦେଉଛି, କିନ୍ତୁ ଗରିବ ଲୋକକୁ ଦିଆଯାଉନି।